ବେଙ୍ଗାଲୁରୁ ଜୟନଗର ସ୍ଥିତ ବିବେକା ଅଡିଟୋରିୟମ ନୃତ୍ୟଶାଳା ପକ୍ଷରୁ ଅର୍ଘ୍ୟମ 2025 ଅନୁଷ୍ଠିତ ହୋଇଯାଇଛି। ନୃତ୍ୟଶାଳାର ଫାଉଣ୍ଡର କଥକ ଗୁରୁ ସୁପ୍ରିୟା ମିଶ୍ରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଅତିଥି ଭାବରେ ଓଡ଼ିଶୀ ଗୁରୁ ମଧୁଲିତା ମହାପାତ୍ର ଓ ରଶ୍ମି ଶ୍ରୀକାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଓଡ଼ିଶୀ, ଭାରତନାଟ୍ୟମ ଆଦି ନୃତ୍ୟ ପରିବେଷଣ କରାଯାଇଥିଲା। ଡକ୍ଟର ରଚନା ପାୟଲ ଓ ତାଙ୍କ ଶିଷ୍ୟଙ୍କ ଦ୍ୱାରା ମୋହିନୀଟ୍ଟମ ଓ ଭାରତନାଟ୍ୟମ ପରିବେଷିତ ହୋଇଥିଲା। ପ୍ରାୟ 2000 ଅଧିକ ଦର୍ଶକ ଏଥିରେ ଯୋଗ ଦେଇଥିଲେ। ଏ ଅବସରରେ ଅତିଥିଙ୍କ ସମେତ ସମସ୍ତ ନୃତ୍ୟ ଗୁରୁ ଓ ତାଙ୍କ ଶିଷ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନୃତ୍ୟଶାଳାର ସେକେଣ୍ଡ ଆନୁଆଲ ଡେ ଥିଲା, 2025 ଆନୁଆଲ ଡେ ଅର୍ଘ୍ୟମ। ଆଉ ଆଜି ବହୁତ ଖୁସି ଲାଗିଲା। ବହୁତ ଡିଗ୍ନିଟାରିଜ ବି ଏଠିକି ଆସିଥିଲେ ଆଉ ପିଲାମାନେ ବହୁତ ଭଲରେ ପରଫର୍ମ କଲେ, ଯୋଉଠିକି ଓଡ଼ିଶୀ, ମୋହିନୀଆଟ୍ଟମ, ଭରତନାଟ୍ୟମ, କଥକ ସବୁ ପ୍ରକାର ଡାନ୍ସ ଅଡିଏନ୍ସ ମାନେ ଏନ୍ଜୟ କଲେ।
The complete event was so well organized, and the choreography wise, even the rhythmic pattern of each and every dance piece was fabulous. Astonished by the performance of little kids who were doing their dancing very immensely soulful. And I could see the hard work of each and everyone here.
ଯୋଉ ବାଙ୍ଗାଲୋରରେ ଅଛନ୍ତି, ତାଙ୍କର ଯୋଉ ନୃତ୍ୟଶାଳା ବୋଲି ଯୋଉ ଡ୍ୟାନ୍ସ ଏକାଡେମୀଟି ଅଛି, ତାର ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ଚାଲିଛି। ତାର ନାମ ଦେଇଥିଲା ଅର୍ଘ୍ୟମ 2025। ଏଥିରେ ଆପଣ ବହୁତ କଳାକାର ମାନେ ଆସିଥିଲେ, ଖୁବ ବହୁତ ଭଲ ପରିବେଷଣ କରିଥିଲେ। ତାଙ୍କ ପରିବେଷଣ ଗୁଡ଼ିକ ମନ୍ତ୍ରମୁଗ୍ଧ କରିଥିଲା ସମସ୍ତଙ୍କୁ। ମୁଁ ଜଗନ୍ନାଥଙ୍କ ପାଖରେ ଆଶା ଏବଂ ପ୍ରାର୍ଥନା କରୁଛି, ତାଙ୍କ ନୃତ୍ୟଶାଳା ଏପରି ଆଗକୁ ବଢି ବଢି ଚାଲୁ।